ସାଇବର ବ୍ଲାକମେଲର ଜାଲରେ ଯୁବକ। ଅଜଣା କଲ୍ ଉଠାଇବା ପଡ଼ିଲା ମହଙ୍ଗା। ପ୍ରଥମେ ମେସେଜ, ପରେ କଲ୍, ଆଉ ତାପରେ ବ୍ଲାକମେଲ। ଅଚିହ୍ନା ନମ୍ବରରୁ ହ୍ୱାଟ୍ସଆପ୍ କଲ୍ ଉଠାଇ ସାଇବର କ୍ରିମିନାଲର ଜାଲରେ ଫସିଲେ ଯୁବକ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଧୋଡ୍ରା ଗ୍ରାମରେ। ଫସିଛନ୍ତି ଜଣେ ନିରୀହ ଯୁବକ। 2 ଦିନ ତଳେ ଧୋଡ୍ରା ଗ୍ରାମର ହରକେଶ ଯାଦବ ନାମରେ ଜଣେ ଯୁବକଙ୍କ ନିକଟକୁ ଅଜଣା ହ୍ୱାଟ୍ସଆପ୍ ନମ୍ବରରୁ ଭଏସ୍ କଲ୍ ଆସିଥିଲା। ହରକେଶ କଲ୍ ରିସିଭ୍ କରିବାରୁ କଲ୍ରେ ଥିବା ଯୁବକ ଜଣକ ହରକେଶକୁ ଆମ ପାଖରେ ତୁମର ଫଟୋ, ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ତୁମ ମୋବାଇଲରେ ଥିବା ସବୁ ନମ୍ବର ଅଛି ବୋଲି କହିଥିଲେ। ତୁରନ୍ତ 5000 ଟଙ୍କା ଦିଅ, ଏସବୁ ଡିଲିଟ୍ କରିଦେବୁ, ନଚେତ୍ ତୁମର ନଗ୍ନ ଫଟୋକୁ ଭାଇରାଲ କରିବୁ ବୋଲି ଧମକ ମଧ୍ୟ ଦେଇଥିଲେ। ଏପରିକି ଉକ୍ତ ଯୁବକ ବିଭିନ୍ନ ନମ୍ବରରୁ ହରକେଶକୁ ଫୋନ୍ କରି ଟଙ୍କା ମାଗିଲା। କିନ୍ତୁ ହରକେଶ ଟଙ୍କା ନଦେବାରୁ ଉକ୍ତ ଯୁବକ ହରକେଶଙ୍କ ମୋବାଇଲରେ ଯେତେ ଫୋନ୍ ନମ୍ବର ଓ ହ୍ୱାଟ୍ସଆପ୍ ନମ୍ବର ଥିଲା, ସମସ୍ତଙ୍କ ନିକଟକୁ ହରକେଶଙ୍କ ଚେହେରାକୁ ଏଡିଟିଂ କରି ଉଲଗ୍ନ ଫଟୋ ସହ ଯୋଡ଼ି କରି ବିଭିନ୍ନ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବା ସହ ସବୁ ଲୋକଙ୍କୁ ହରକେଶଙ୍କ ଠାରୁ ଟଙ୍କା ଧାର ନେଇଛି, ବର୍ତ୍ତମାନ ସେ ଆମକୁ ଟଙ୍କା ଦେଉନି ଏବଂ ଟଙ୍କା ଧାର ନେବା ବେଳେ ଆମକୁ ତୁମର କନଫରେନ୍ସ ମୋବାଇଲ ନମ୍ବର ଦେଇଥିଲା, ତେଣୁ ତୁମେ ଆମକୁ ଟଙ୍କା ଦିଅ ବୋଲି କହି 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ମାଗିବା ଆରମ୍ଭ କରିଥିଲେ। ଏପରି ଯେଉଁ ବ୍ୟକ୍ତିର ହ୍ୱାଟ୍ସଆପ୍ ନମ୍ବର ନାହିଁ, ସେମାନଙ୍କୁ ଫୋନ୍ କରି ଧମକ ଚମକ ଦେବା ସହ ଟଙ୍କା ମାଗିଥିଲେ। ଏପରିକି ଉକ୍ତ ସାଇବର ଠକ ହରକେଶଙ୍କ ସମସ୍ତ ପରିବାରକୁ ଏଡିଟିଂ ନଗ୍ନ ଫଟୋ ପଠାଇବା ହରକେଶ କହିଛନ୍ତି। ଶେଷରେ ହରକେଶ ନିରୁପାୟ ହୋଇ ଉମରକୋଟ ଥାନାରେ ଏତଲା ଦେଇଛନ୍ତି। ଉମରକୋଟ ଥାନା ଆଇଆଇସି ଦୀପକ କୁମାର ଜେନା ଘଟଣାର ତଦନ୍ତ କରୁଛନ୍ତି ଏବଂ ତାଙ୍କୁ ଫୋନ୍ ଆସୁଥିବା ସମସ୍ତ ନମ୍ବର ସାଇବର ସେଲ୍କୁ ପଠାଯାଇଛି ବୋଲି କହିଛନ୍ତି ଉମରକୋଟ ଏସ୍ଡିପିଓ ଶୁଭେନ୍ଦୁ ଶବର।
ଏଇଟା ମେସେଜ୍ ଆସିଲା ମୋତେ 4-5 ଦିନ ତଳେ ଆସିଥିଲା। ମୋତେ କଲ୍ ଆସିଲା ହ୍ୱାଟ୍ସଆପ୍ରେ। ତାଙ୍କେ କହିଲେ, ନାଇଁ, ତୁମର ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଅଛି, ତୁମ ଫଟୋ ଆମ ପାଖରେ ଅଛି, ସେଇଟା ଆମେ ଏଡ଼ିଟିଂ କରିନା ଭାଇରାଲ୍ କରିବୁ, ନହେଲେ ଆମ 5000 ଟଙ୍କା ପଠାଅ, ଆମେ କରିବୁ ନାହିଁ। ସେଇ 5000 ଟଙ୍କା ନ ପଠାଇ ସେ ମୁଁ ନର୍ମାଲ୍ ବୋଲିନା ଛାଡ଼ିଦେଲି। ତାପରେ କାଲି ଫୋନ୍ ଆଉଥରେ ମୋତେ 4-5 ଜଣ ଆମର ସମ୍ପର୍କୀୟ ଫୋନ୍ କଲେ, ଯାହା ସହିତ ମୋ ରିଲେସନ୍ ଅଛି। ତାଙ୍କୁ ହ୍ୱାଟ୍ସଆପ୍ରେ ପଠେଇଛି ଫଟୋ ଯାକ, ଏଡ଼ିଟିଂ କରିନା ନେକେଡ଼ ଫଟୋ କରିଛି, ଆଉ ବାକି କାହାକୁ କହୁଛି ଲୋନ୍ ନେଇଛି, କାହାକୁ କ'ଣ କହିକିନା ସେମିତି କହିକିନା ସେ କରୁଛି। ଲୋନ୍ ମୋର ସେମିତି କିଛି ନାହିଁ, ଯାହା ମୋର ବ୍ୟାଙ୍କିଂରେ ଏକା ଅଛି, ବାହାରେ କିଛି ଲୋନ୍ ନାହିଁ। ସେଇଟା ଭାଇରାଲ୍ କାଲିଠୁ ମାନେ ମୋର 15-20 ଜଣ ମୋର କଣ୍ଟାକ୍ଟ ଲିଷ୍ଟ ବି ତାଙ୍କ ପାଖରେ, ତାଙ୍କେ କେମିତି ହ୍ୟାକ୍ କରିଦେଇଛନ୍ତି, ସେ କଣ୍ଟାକ୍ଟ ଲିଷ୍ଟରେ ବି ତାଙ୍କେ ପଠେଇ ଦେଇଛନ୍ତି। କାଲି 10-15 ଜଣଙ୍କୁ ପଠେଇଥିଲେ। ଆଜି ଆଉ ମାନେ କଲ୍ କରିଛନ୍ତି କେତେ ଜଣକୁ। ସେ କଲ୍ କରିକିନା କହୁଛନ୍ତି, ମାନେ ପୁରା ଗାଳି ଗଲଜ କରୁଛନ୍ତି, ଭାଷାରେ କହୁଛନ୍ତି, ତମେ ନହେଲେ ପେମେଣ୍ଟ ଦିଅ, ଇଏ ଦିଅ, ସେ ଦିଅ, ଆଉ ନହେଲେ ଆମେ ଥାନା କେସ୍ କରିବୁ। ହେଲେ ଯାହା ବି ତାଙ୍କେ ସେଇ ହିସାବରେ କହିଲେ ନାଇଁ କେସ୍ କରିଦିଅ। ତାଙ୍କୁ ଫୋନ୍ କରିନା ବାରମ୍ବାର ହଇରାଣ କରୁଛନ୍ତି। ଏଇ ବିଷୟକୁ ନେଇକିନା ମୁଁ ଥାନାରେ ଗଲିଣି, ତାଙ୍କୁ ବି ଦେଇଛି। ତାଙ୍କେ କାଲି ମୁଁ ଦେଇଥିଲି, ତାଙ୍କେ ସେଇଟା ରେଜିଷ୍ଟର କରିଛନ୍ତି। ରେଜିଷ୍ଟର କଲା ପରେ ତାଙ୍କେ କହିଲେ ଆମେ ସାଇବର ସେଲ୍କୁ ପଠେଇବୁ, ଯାହା ତାପରେ ଇନକ୍ୱାରି ଜଣାପଡ଼ିବ। ମୁଁ ଗୋଟେ ରାଇସ୍ ମିଲରଟା, ମୋ ରାଇସ୍ ମିଲ୍ ଅଛି। ତାହିଁରେ ଏବେ ଏଇସବୁ ଘଟଣା ହେଲା ପରେ ଯେତେ କେତେ ଜଣ ଆମ ମାନେ ଡିଲର ସପ୍ଲାୟର ମାନଙ୍କ ପାଖରେ ବି ଯାଇଛି, ତାଙ୍କ ପାଖରେ ବି ଯାଇଛି। ସେଇଟା ପାଇଁ ତାଙ୍କେ ବି ଟିକେ ଖରାପ ଭାବୁଛନ୍ତି, ଆମକୁ ବି ଖରାପ ଲାଗୁଛି। ଏଇ ଜିନିଷ ମାନେ ରେପୁଟେସନ୍ ଡାଉନ୍ କରିବାଟା, ଆମ ଇଜ୍ଜତଟା ନ ରହିଲା ପରା ହେଇଯାଉଛି। ସେଇଟା ପାଇଁ ଯେତେ ମାନେ ଜଲ୍ଦି ଏଇଟା ବନ୍ଦ ହେଲେ ଟିକେ ଭଲ ରହିବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.